ପଳେଇ ଆସିଲେ, କେହି ବି ଜଣେ ବନ୍ଦ କଲେନି। ଯେଉଁ ଭାଇମାନେ ଆସୁଛନ୍ତି, ଗଣ ମିଡ଼ିଆ ଭାଇମାନେ, ତାଙ୍କ ପାଇଁ ଟିକେ ପାଣିର ବ୍ୟବସ୍ଥା କି ଭଲ ବ୍ୟବସ୍ଥା, ଏସବୁ ଜିନିଷ ତ ଆବଶ୍ୟକତା ଅଛି। ପୋଲିସକୁ ତ 11ଟାରୁ 2ଟା 2:30 ପର୍ଯ୍ୟନ୍ତ ଟାଇମ୍ ମଗାଯାଇଛି। ମୁଁ କିଛି ବୁଝିପାରୁନି, ଏଇଠି ଦୌଡ଼ିକି ପଳେଇ ଆସିଲେ କ'ଣ ଏଇଠି ଆମ ଚାକିରି ମିଳିଯିବ ନା ଆମ ଚାକିରିଟା ପୁରା ନିଜ ସ୍ଥାୟୀ ନିଯୁକ୍ତି ହେଇଯିବ? ଆମକୁ ଆମ ସିଷ୍ଟମରେ ଚାଲିବାକୁ ପଡ଼ିବ ଏଇ କଥାଟାକୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ ଏବଂ ଏଠି କାହିଁକି ରାସ୍ତା ଯେଉଁ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ଟିକେ କହିବେ।
ମୋ ନାଁ ହେଉଛି ରୁକ୍ମଣୀ ସାହୁ। ଆମ ଘର ହେଲା ସର। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସଭାପତି ଭାବରେ ଓଡ଼ିଶା ଜୀବିକା ଇସି ସଂଘର କାମ କରୁଅଛି। ସାର୍, ଆମକୁ ଏ ସରକାର ଘରେ, ଆମ ଘରେ ଆମେ ରହୁଥିଲୁ, ଘରେ ରହୁଥିଲୁ। ସରକାର ଆମକୁ ବାହାରକୁ ଆଣିଲେ, ବ୍ୟାଗ ଧରେଇଲେ, ସ୍କୁଟି ଗୋଟେ ଗୋଟେ ଧରେଇଲେ। ସ୍ୱାମୀ ସ୍ତ୍ରୀର ଆମ ଘରେ ଅଶାନ୍ତି ହେଲା। ସେଠି ବି ସରକାର ଆମ ସହିତ ଫାଟ ସୃଷ୍ଟି କଲେ। ବର୍ତ୍ତମାନ ସରକାର ଆମକୁ ଗାଡ଼ି ଦେଇ ସାରିଛନ୍ତି। ଆମର ବର୍ଷିକିଆ ସ୍କିମ୍ ଗୋଟେ ମାତ୍ର 12 ମାସର କିସ୍ତି ଦିଆହେଇଛି, ଆହୁରି 3 ବର୍ଷର ଅବଧି ରହିଛି। 3 ବର୍ଷର ଅବଧି ଥିଲା।
ସରକାର ଯେତେବେଳେ ଆପଣଙ୍କୁ ଯେଉଁ ସ୍କୁଟି ଦେଲେ, ସେତେବେଳେ ଆପଣଙ୍କୁ ସରକାର କହିଥିଲେ କି ଏଟା ଲୋନ୍ ଗାଡ଼ି ନା ମାଗଣା ଦେଇଥିଲେ?
ଏଟା ସାର୍, ସରକାର ଆମକୁ ଲୋନ୍, ସରକାର ଯେତେବେଳେ ଆମେ ସ୍କୁଟି ଦେଲେ, ସେତିକାଳେ ଆମକୁ କିସ୍ତି ହିସାବରେ ଯେତିକି ସାଲେରୀ ଯେଉଁ 1000 1500 ଟଙ୍କା, ସେତିକି ସେ ସରକାର କାଟି ନେଲେ। କେମିତି ସରକାର କହିଲେ, ସେତିକାଳେ ଆମକୁ ଘୋଷଣା କଲେ ଯେ ଏଟା ମାଗଣା ଦେଲା। ପର ମୁହୂର୍ତ୍ତରେ ବ୍ୟାଙ୍କ ବାଲା ଆମ କତିରୁ ସେ ସ୍କୁଟିର ଯେତିକି EMI କିସ୍ତି ସବୁ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ସରକାର ଆପଣଙ୍କ ସହିତ ବିଶ୍ୱାସଘାତ କାମ
ସରକାର ଆମ ସହିତ ବହୁତ ବିଶ୍ୱାସଘାତକତା କରିଛନ୍ତି। ଯେଉଁ ମା ମାନଙ୍କୁ ଆଜି ସରକାର ଏଇ ଗୋଟେ ଗୋଟେ ସ୍କୁଟି ଯୋଜନାର ଅନ୍ତର୍ଭୁକ୍ତ କରିଛନ୍ତି, ବର୍ତ୍ତମାନ ଆମକୁ କାଢ଼ିଦେଲେ। ଏଇ 3 ବର୍ଷର ଯେଉଁ ରହିଛି ଯେଉଁ ସ୍କୁଟି ଲୋନ୍ ସୁଝିବାର, ଏ ସ୍କୁଟି ଲୋନ୍ ତ ମା ମାନେ ସୁଝିପାରେ ନାହିଁ। ତେଣୁ ସରକାର ଯଦି ଏ 3 ବର୍ଷର ସ୍କୁଟି ଲୋନ୍ ଉପରେ ଯଦି କିଛି ଅନୁଧ୍ୟାନ ନ କରିକି ମା ମାନଙ୍କ ପାଇଁ କିଛି ନ କରନ୍ତି, ତାହେଲେ ସରକାରକୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାର, ଭୁବନେଶ୍ୱର ରାଜରାସ୍ତାର ସରକାର ସହିତ ଭୀଷଣ ଲଢ଼େଇ ହେବ। କାରଣ ଏ ସରକାର ଆମକୁ ଆମ ସ୍ୱାମୀର ସ୍ତ୍ରୀର ସମ୍ପର୍କ, ମା ପୁଅର ସମ୍ପର୍କ, ଝିଅ ମା ଝିଅର ସମ୍ପର୍କ ଛିନ୍ନ କରିକି ଆମେ ଆଜି ବ୍ୟାଙ୍କ କତୁରୁ, ବ୍ଲକ କତୁରୁ ସବୁ କିଛିରେ ଆମେ ଆଗରେ ଯାଇକି ସଂଘର୍ଷ କରିକି ଆଗେ ଯାଇକି ଠିଆ ହେଇଛେ।
ଶୁଣିବାକୁ ମିଳେ ଆପଣଙ୍କୁ କ'ଣ ଭୋଟ ବେଳେ ବି ବ୍ୟବହାର କରୁଥିଲେ?
ସବୁ କ୍ଷେତ୍ରରେ ସାର୍ ଆମକୁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଆମକୁ ରିଷ୍ଟ୍ରକ୍ଚର 8 ତାରିଖର ଲେଟର ଆସୁଛି, ରିଷ୍ଟ୍ରକ୍ଚରିଂ କରାଯିବ। ରିଷ୍ଟ୍ରକ୍ଚର ଯଦି ବନ୍ଦ କରା ନଯାଏ, ଏଇ ଯେଉଁ ସ୍କୁଟି ରଖିଛି, 3 ବର୍ଷର ଅବଧି ଅଛି, ସରକାର ସେ 3 ବର୍ଷର ଅବଧିକି ପୂରଣ କରନ୍ତୁ। ପୂରଣ କରିବେ ଯଦି ଆମେ ରିଷ୍ଟ୍ରକ୍ଚରରୁ ବାଦ ପଡ଼ିଯିବୁ। ଯଦି ସରକାର 3 ବର୍ଷର ଅବଧିର ଯେଉଁ ରହିଛି ସ୍କୁଟି ଲୋନ୍ EMI କିସ୍ତି ଯଦି ସେ ପୂରଣ ନ କରନ୍ତି, ସରକାର ସହିତ ଆମର 14 ତାରିଖର ବିଧାନସଭାର ଭୀଷଣ ଲଢ଼େଇ ହେବ। ଆମ ଯେଉଁ ସରକାର ଦେଇଥିଲେ ମାକୁ ଗାଁକୁ କାମ, ମାକୁ ସମ୍ମାନ, ଏଇ ପ୍ରକାର ସମ୍ମାନ ସେ ଆମକୁ ଦଉଛନ୍ତି ଯେ ମା ମାନେ ଆଜି ରାଜରାସ୍ତାର ନିଜ ସଂସାରକୁ ଉଜାଡ଼ିକି ଆଜି ବ୍ରିଜ ରାସ୍ତାରେ ଆଜି ବସିଛନ୍ତି। ତେଣୁ ସରକାରକୁ ମୋର ରିକ୍ୱେଷ୍ଟ, ନିବେଦନ, ତେଣୁ ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ। ଏଇ ଯେଉଁ ସ୍କୁଟି ଲୋନ୍ ଅବଧି ବିଷୟରେ ଟିକେ ବିଚାର କରନ୍ତୁ। ଆମର ଆମମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବିଟା ପୂରଣ କରନ୍ତୁ।
ଦାବି କ'ଣ ଅଛି?
ଆମର ଦାବି ଅଛି ଯେ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଆଉ ଯେଉଁ ଆମେ ଯେଉଁ ପାଉଛନ୍ତି 1000 1500 ଟଙ୍କା, ଏତିକି ଏମାନଙ୍କର ଘରର ଭରଣ ପୋଷଣ ସମ୍ଭବ ନୁହେଁ। ତେଣୁ ସରକାର ୟା ଉପରେ ବି ଟିକେ ଅନୁଧ୍ୟାନ କରନ୍ତୁ। ଏତିକି ଅନୁଧ୍ୟାନ କରିଲେ ଆମେ ସରକାର ପାଖରେ ଚିର ଋଣ ହେମୁ। ଯଦି ସରକାର ଏସବୁ ନୀତି ନ କରନ୍ତି, ତାହେଲେ ସରକାର ସହିତ ଆମ ମା ମାନଙ୍କର ଲଢ଼େଇ ବିଧାନସଭାରେ ଖୁବ୍ ଜୋର ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଠିକ୍ ଅଛି।
ଚାଲ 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 ମା, ପଳେଇ ଚାଲ, ଏ ପଛକୁ ଚାଲ, ଚାଲ ପଛକୁ ମା, ତୁ ସ୍ଲୋଗାନ ପକା, ଚାଲ ମା।